ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 29 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆମ ଚ୍ୟାନେଲ୍, ତାର ସମସ୍ତ ପିଡିଏଫ୍ ଏକା ଡାଉନଲୋଡ଼ କରି ଚାହୁଁଥିଲେ ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିନେବେ। ସେଥିପାଇଁ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିବେ, ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ଏବଂ ସମସ୍ତ ପିଡିଏଫ୍ ଏକା ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 29 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, how many medals were won by the Indian team at the 45th World Skills Kazan 2019 competition in Russia? ରୁଷିଆରେ 45ତମ ବିଶ୍ୱ ସ୍କିଲ୍ କଜାନ 2019 ପ୍ରତିଯୋଗିତାରେ ଭାରତୀୟ ଟିମ୍ କେତୋଟି ପଦକ ଜିତିଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚାରୋଟି। ଭାରତୀୟ ଟିମ୍ 27 ଅଗଷ୍ଟ 2019ରେ ରୁଷିଆରେ 45ତମ ବିଶ୍ୱ ସ୍କିଲ୍ କଜାନ 2019 ପ୍ରତିଯୋଗିତାରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଦୁଇଟି କାଂସ୍ୟ ପଦକ, ଟୋଟାଲ୍ ଚାରୋଟି ପଦକ ଜିତିକି ଇତିହାସର ସୃଷ୍ଟି କଲେ। 2007ରେ ଭାରତୀୟ ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେବା ପରେ 2019ରେ ଭାରତୀୟ ଟିମ୍ର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଅଟେ। 2017ରେ ଭାରତୀୟ ଟିମ୍ ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ସହିତ ନଅଟି ଏକ୍ସେଲେନ୍ସ ପଦକ ଜିତିଥିଲା। ରୁଷିଆର ରାଜଧାନୀର ନାମ ହେଉଛି ମସ୍କୋ ଏବଂ କରେନ୍ସି ବା ପ୍ରଚଳିତ ମୁଦ୍ରାର ନାମ ହେଉଛି ରୁଷିଆନ୍ ରବୁଲ, RUBLE, ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୁଷିଆର ଭ୍ଲାଦିମିର ପୁଟିନ। ଦ୍ୱିତୀୟ question, recently Sports Minister Kiren Rijiju handed over dash crore rupees to the medalist of the Para Badminton World Championship. ନିକଟରେ ଖେଳମନ୍ତ୍ରୀ କିରଣ ରିଜିଜୁ ପ୍ୟାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ର ପଦକ ବିଜେତାମାନଙ୍କୁ କେତେ କୋଟି ଟଙ୍କା ଦେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1.82 କୋଟି ଟଙ୍କା। ଖେଳମନ୍ତ୍ରୀ କିରଣ ରିଜିଜୁ ପ୍ୟାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ର ପଦକ ବିଜେତାମାନଙ୍କୁ 1.82 କୋଟି ଟଙ୍କା ଦେଲେ। ସେ ପାରାଆଥଲେଟ୍ମାନଙ୍କ ପାଇଁ ନୀତିଗୁଡ଼ିକରେ ମଧ୍ୟ ସଂଶୋଧନ କଲେ, ଯାହାଦ୍ୱାରା ସେମାନଙ୍କୁ ଅଧିକ ନଗଦ ପୁରସ୍କାର ପାଇଁ ଯୋଗ୍ୟ କରାଯାଇପାରିବ। ସଂଶୋଧିତ ନିର୍ଦ୍ଦେଶ ଅନୁସାରେ ଅନ୍ତରାଷ୍ଟ୍ରୀୟ ପାରାଅଲିମ୍ପିକ୍ ସମିତି ଦ୍ୱାରା ଆୟୋଜିତ ବିଶ୍ୱ ପ୍ରତିଯୋଗିତା ଏବଂ ବିଶ୍ୱ ପ୍ରତିଯୋଗିତାରେ ପଦକ ବିଜେତା ସରକାରଙ୍କଠାରୁ ନଗଦ ପୁରସ୍କାର ପାଇଁ ପ୍ରାପ୍ତ ହେବେ। 3 number question, which of the following has launched a program called Digital Governance Tech Tour in August 2019? August 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଡିଜିଟାଲ ଗଭର୍ଣ୍ଣାନ୍ସ ଟେକ୍ ଟୁର୍ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାଇକ୍ରୋସଫ୍ଟ ଇଣ୍ଡିଆ। ମାଇକ୍ରୋସଫ୍ଟ ଇଣ୍ଡିଆ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କଲା, ଯାହାର ଅନ୍ତର୍ଗତ ଆଗାମୀ ବର୍ଷ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ କୌଶଳ ଉପରେ 5000 ସରକାରୀ କର୍ମଚାରୀଙ୍କୁ ପ୍ରଶିକ୍ଷିତ କରାଯିବ। ଡିଜିଟାଲ ଗଭର୍ଣ୍ଣାନ୍ସ ଟେକ୍ ଟୁର୍ ନାମକ ଏହି କାର୍ଯ୍ୟକ୍ରମ ଭୌତିକ ଏବଂ ଆଭାସୀ କାର୍ଯ୍ୟଶୈଳୀ ସହିତ ସାମିଲ ହେବ। ଏହି କାର୍ଯ୍ୟକ୍ରମ ସାର୍ବଜନିକ କ୍ଷେତ୍ରର ଉପକ୍ରମ ପିଏସ୍ୟୁ ମାନଙ୍କର କର୍ମଚାରୀଙ୍କ ସହିତ ସରକାରଙ୍କର ବିଭିନ୍ନ ପ୍ରକାର ଟେକ୍ନୋକ୍ରାଟ୍ ଏବଂ IT ପେଶାଗତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଖୋଲା ରହିବ। ସେମାନେ ମଧ୍ୟ ଏଠାରେ ଟ୍ରେନିଂ ନେଇପାରିବେ। 4 number question, in September 2019 the Feroz Shah Kotla Stadium in Delhi will be renamed as dash. September 2019ରେ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାମକୁ ବଦଳିକି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ନାମ ଦିଆଯିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅରୁଣ ଜେଟଲୀ ଷ୍ଟାଡିୟମ। ନିକଟରେ ମୃତ୍ୟୁ ହୋଇଥିବା ପୂର୍ବତନ ଅଧ୍ୟକ୍ଷଙ୍କର ସ୍ମୃତିରେ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାମ ବଦଳାଇ ଅରୁଣ ଜେଟଲୀ ଷ୍ଟାଡିୟମ ରଖାଯିବ। ଏହି ନାମକରଣ 12 ସେପ୍ଟେମ୍ବର 2019ରେ ଏକ ସମାରୋହରେ ହେବ, ଯେଉଁଠାରେ ଷ୍ଟାଡିୟମର ଏକ ଷ୍ଟାଣ୍ଡରେ ଭାରତର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନାମ ମଧ୍ୟ ହେବ। ଯଦିଓ ଷ୍ଟାଡିୟମର ନାମ ଅରୁଣ ଜେଟଲୀ ଷ୍ଟାଡିୟମ ରହିବ, କିନ୍ତୁ ମଇଦାନ ବା ଫିଲ୍ଡର ନାମ ଫିରୋଜ ଶାହ କୋଟଲା ଗ୍ରାଉଣ୍ଡ ରହିବ। 5 number question, which countries have proposed an emergency Amazon summit in September 2019 for the countries in region to protect the vast rain forest? ନିମ୍ନଲିଖିତମାନଙ୍କ ମଧ୍ୟରେ କେଉଁ ଦେଶ ବିଶାଳ ବର୍ଷାବନର ସୁରକ୍ଷା ପାଇଁ ସେପ୍ଟେମ୍ବର 2019ରେ ଜରୁରୀକାଳୀନ ଆମାଜନ ଶିଖର ସମ୍ମିଳନୀର ପ୍ରସ୍ତାବ ରଖିଲେ? ଦେଖନ୍ତୁ, ଏହି ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both A and B, Peru and Colombia. Peru ଏବଂ କଲମ୍ବିଆ ବିଶାଳ ବର୍ଷାବନର ରକ୍ଷା ପାଇଁ 6 ସେପ୍ଟେମ୍ବର 2019ରେ କଲମ୍ବିଆ କ୍ଷେତ୍ରରେ ଦେଶମାନଙ୍କ ପାଇଁ ଏକ ଜରୁରୀକାଳୀନ ଆମାଜନ ଶିଖର ସମ୍ମିଳନୀର ପ୍ରସ୍ତାବ ରଖିଲେ। ଏହି ଶିଖର ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଆମାଜନ ବର୍ଷାବନର ସଂରକ୍ଷଣ, ବିକାଶ ଏବଂ ନିରନ୍ତର ଉପଯୋଗ କରିବା ପାଇଁ ଏକ ସନ୍ଧି ସ୍ଥାପିତ କରିବା ଏବଂ ସେଠାରେ ରହୁଥିବା ସମୁଦାୟମାନେ କେମିତି ଲାଭାନ୍ୱିତ ହୋଇପାରିବେ, ତା ଉପରେ କାର୍ଯ୍ୟ କରିବା। 6 number question, which mobile application was launched by Union Minister for Chemicals and Fertilizer D.V. Sadananda Gowda in August 2019? August 2019ରେ କେନ୍ଦ୍ରୀୟ ରସାୟନ ଏବଂ ଉର୍ବରକ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ାଙ୍କ ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜନୌଷଧି ସୁଗମ।
କେନ୍ଦ୍ରୀୟ ରସାୟନ ଏବଂ ଉର୍ବରକ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା ଗୋଟିଏ ମୋବାଇଲ ଆପ୍ଲିକେସନ୍ ଜନୌଷଧି ସୁଗମର ଶୁଭାରମ୍ଭ କଲେ। ଏ ସହିତ ସେ ଘୋଷଣା କଲେ ଯେ ଜନୌଷଧି ସୁବିଧା ଅକ୍ସୋ ବାୟୋଡିଗ୍ରେଡେବଲ୍ ସାନିଟାରୀ ନାପକିନ୍ ଏବେ କେବଳ 1 ଟଙ୍କାରେ ପ୍ରତି ପ୍ୟାଡ୍ ଉପଲବ୍ଧ ହେବ। ଜନୌଷଧି ସୁଗମ ଏହି ଆପ୍ଲିକେସନ୍ ଲୋକମାନଙ୍କୁ ସହଜରେ ଜନୌଷଧି ଜେନେରିକ୍ ମେଡିସିନ୍ ଷ୍ଟୋର ଗୁଡ଼ିକ ଖୋଜିବାରେ ସାହାଯ୍ୟ କରିବ। 7 number question, which bank has launched the first OTP facility for ATM withdrawals in August 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଅଗଷ୍ଟ 2019ରେ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ପ୍ରଥମ ଥର ପାଇଁ ଓଟିପି ସୁବିଧା ଆରମ୍ଭ କଲେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କାନାଡ଼ା ବ୍ୟାଙ୍କ। ସାର୍ବଜନିକ କ୍ଷେତ୍ରର ଋଣଦାତା କାନାଡ଼ା ବ୍ୟାଙ୍କ ଏଟିଏମ୍ ୱିଡ୍ରଲ୍ ପାଇଁ ପ୍ରଥମ ଓଟିପି ସୁବିଧା ଆରମ୍ଭ କଲେ। ଅଧିକ ସୁଦୃଢ଼ ଏବଂ ସୁରକ୍ଷିତ ପ୍ରଣାଳୀର ଉପସ୍ଥାପନା କରିବା ପାଇଁ କାନାଡ଼ା ବ୍ୟାଙ୍କ ଏକ ଦିନରେ 10,000 ଟଙ୍କା କିମ୍ବା ତାଠୁ ଅଧିକ ନଗଦ ଟଙ୍କା ଯଦି ଉଠାଇବାକୁ ଚାହୁଁଛନ୍ତି, ସେଥିପାଇଁ ଓଟିପି ସୁବିଧା ସକ୍ରିୟ କରିବ। ବ୍ୟାଙ୍କ ତରଫରୁ ଯେଉଁ ନିଷ୍ପତ୍ତିଟି ନିଆଗଲା ବା ଯେଉଁ ଷ୍ଟେପ୍ଟି ନିଆଗଲା, ଏହା ମୁଖ୍ୟତଃ ଡେବିଟ୍ କାର୍ଡ଼ ୟୁଜର୍ସମାନଙ୍କର ସୁରକ୍ଷା ପାଇଁ ନିଆଗଲା। ମୁଖ୍ୟତଃ ଡେବିଟ୍ କାର୍ଡ଼ ୟୁଜର୍ସ ମାନେ ଯେଉଁ ରହିଛନ୍ତି, ତାଙ୍କର ସେମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ଯେତେବେଳେ ଟଙ୍କା ଉଠାଇବାକୁ ଯାଇଥାନ୍ତି ଏଟିଏମ୍ରୁ। ତ ତାଙ୍କର ଏଇ ଯେଉଁ ଓଟିପି ଭେରିଫିକେସନ୍ ଦ୍ୱାରା ସେମାନେ ସୁରକ୍ଷିତ ଭାବରେ ଟଙ୍କା ୱିଡ୍ରଲ୍ କରିପାରିବେ ଏଟିଏମ୍ ମାଧ୍ୟମରୁ। କାନାଡ଼ା ବ୍ୟାଙ୍କର MD and CEO, Managing Director and Chief Executive Officer ହେଉଛନ୍ତି ଆର୍ ଏସ୍ ଶଙ୍କର ନାରାୟଣ। କାନାଡ଼ା ବ୍ୟାଙ୍କର ମୁଖ୍ୟ ଅଫିସ୍ ବା ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋର, କର୍ଣ୍ଣାଟକ। Question number 8. Recently, the government reiterated its commitment in providing Wi-Fi in all the villages through dash with the connectivity between 10 Mbps to 100 Mbps speed. ନିକଟରେ ଭାରତ ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମାଧ୍ୟମରେ ସମସ୍ତ ଗାଁକୁ 10 Mbps ସ୍ପିଡ଼ରୁ 100 Mbps speed ମଧ୍ୟରେ ୱାଇଫାଇ କନେକ୍ଟିଭିଟି ପ୍ରଦାନ କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ଯେଉଁ କରିଥିଲେ, ତାକୁ ରିପିଟ୍ କଲେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗ୍ରାମନେଟ୍। ସରକାର ଗ୍ରାମନେଟ୍ ମାଧ୍ୟମରେ ସମସ୍ତ ଗାଁକୁ 10 ଏମ୍ବିପିଏସ୍ରୁ 100 ଏମ୍ବିପିଏସ୍ ସ୍ପିଡ଼ରେ ସହିତ ୱାଇଫାଇ କନେକ୍ଟିଭିଟି ପ୍ରଦାନ କରିବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ସେ କରିଥିଲେ, ତାକୁ ରିପିଟ୍ କଲେ। ଭାରତନେଟ୍ 1 ଜିବିପିଏସ୍ କନେକ୍ଟିଭିଟି ପ୍ରଦାନ କରିବାର ଯୋଜନା କରୁଅଛି, ଯେଉଁଥିରେ 10 ଜିବିପିଏସ୍ ପର୍ଯ୍ୟନ୍ତ ବିସ୍ତାରିତ କରାଯାଇପାରିବ ଏବଂ ସି ଡଟ୍ର XGS PON ଏହାକୁ ପ୍ରାପ୍ତ କରିବାରେ ବହୁତ ଭଲ ସାହାଯ୍ୟ କରିବ। ସି ଡଟ୍ର ସି ସ୍ୟାଟ୍ FI technique ଭାରତୀୟ ଲୋକମାନଙ୍କୁ ବିଶେଷ କରି ଗ୍ରାମୀଣ କ୍ଷେତ୍ରରେ ଏବଂ ଦୂର ଦୂର ଇଲାକାରେ ସଶକ୍ତ କରିବ ନେଟୱାର୍କକୁ। Question number 9. The Indian Ministry of External Affairs has appointed Pawan Kapoor as India's next ambassador to the dash in August 2019. ଭାରତୀୟ ବିଦେଶ ମନ୍ତ୍ରାଳୟ ଅଗଷ୍ଟ 2019ରେ ପବନ କପୁରଙ୍କୁ ନିମ୍ନଲିଖିତମାନଙ୍କୁ କେଉଁଠାରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, UAE। ଭାରତୀୟ ବିଦେଶ ମନ୍ତ୍ରାଳୟ ପବନ କପୁରଙ୍କୁ ୟୁଏଇରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କଲେ। ସେ ନବଦୀପ ସିଂ ସୁରୀଙ୍କ ଜାଗା ନେବେ। ପବନ କପୁର 2010ରୁ 2013 ପର୍ଯ୍ୟନ୍ତ ଭାରତର ବିଦେଶ ମନ୍ତ୍ରାଳୟର ସଂଯୁକ୍ତ ସଚିବ ରୂପରେ ନିଯୁକ୍ତ କରାଯାଇଥିଲେ ଏବଂ କାର୍ଯ୍ୟ କରି ଆସୁଥିଲେ। ଭାରତର ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ଅଛନ୍ତି S Jaishankar. 10 number question. Recently, Union Minister Prakash Javadekar congratulated the Toy Bank on the completion of its 5000 centers in the country. Who is its director? ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଦେଶରେ ତାଙ୍କର 5000 କେନ୍ଦ୍ର ପୂରା କରିବା ପରେ ଦି ଟୟ ବ୍ୟାଙ୍କକୁ ବଧାଇ ଦେଲେ। ଦି ଟୟ ବ୍ୟାଙ୍କର ନିର୍ଦ୍ଦେଶକ କିଏ ଅଟନ୍ତି? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବିଦ୍ୟୁନ ଗୋଏଲ। କେନ୍ଦ୍ରୀୟ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଦେଶରେ ତାଙ୍କର 5000 କେନ୍ଦ୍ର ପୂରା କରିବା ଉପରେ ଦି ଟୟ ବ୍ୟାଙ୍କକୁ ବଧାଇ ଦେଲେ। ଦି ଟୟ ବ୍ୟାଙ୍କର ଆଦର୍ଶ ବାକ୍ୟ ହେଉଛି, ଏହା ଏକ ଏମିତି ଦୁନିଆ ଯେଉଁଠାରେ ସମସ୍ତ ଶିଶୁମାନେ ସ୍ୱସ୍ଥ ସହିତ ଖେଳିପାରିବେ ଏବଂ ସଶକ୍ତ ହୋଇପାରିବେ। କେନ୍ଦ୍ରୀୟ ମନ୍ତ୍ରୀ ଏହାର କକ୍ଷଗୁଡ଼ିକର ଉଦ୍ଘାଟନ କଲେ। ଦି ଟୟ ବ୍ୟାଙ୍କର ନିର୍ଦ୍ଦେଶକ ହେଉଛନ୍ତି ବିଦ୍ୟୁନ ଗୋଏଲ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତ ସରକାରଙ୍କୁ କେତେ ଲକ୍ଷ କୋଟି ଟଙ୍କା ପ୍ରଦାନ କଲେ? ତ ସଠିକ୍ ଆନ୍ସର ହେଉଛି 1.76 ଲକ୍ଷ କୋଟି ଟଙ୍କା ପ୍ରଦାନ କଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ତାଙ୍କ ଲାଭାଂଶରୁ, ଯେଉଁଟାକି ଭାରତ ସରକାରଙ୍କୁ। ଏଇ ଯେଉଁ ଟଙ୍କାଟି ପ୍ରଦାନ କରାଗଲା, ଏହା ବିମଲ ଜଲନ କମିଟି ଗୋଟେ ଗଠନ କରିଥିଲା। ତାଙ୍କର ଦେଖାଯାଇଥିଲା ଯେ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ କେତେ ଟଙ୍କା ନିହାତି ରହିବା ଆବଶ୍ୟକ, ତାପରେ ଯେଉଁ ଟଙ୍କା ରହୁଛି ତାକୁ ଭାରତ ସରକାରଙ୍କୁ ପ୍ରଦାନ କଲେ କିଛି ଅସୁବିଧା ହେବ କି ନାହିଁ। ତ ସେ ଯେଉଁ ବିମଲ ଜଲନ କମିଟି ଗଠନ କରିଥିଲା, ତାର ସଜେସନ୍ସ ପରେ ଏଇ 1.76 ଲକ୍ଷ କୋଟି ଟଙ୍କା କେନ୍ଦ୍ରୀୟ ବ୍ୟାଙ୍କ ଭାରତ ସରକାରଙ୍କୁ ପ୍ରଦାନ କଲା। କିନ୍ତୁ ଏ ଯେଉଁ ଟଙ୍କାଟି ପ୍ରଦାନ କରାଗଲା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଭାରତ ସରକାରଙ୍କୁ, ଏଇ ଟଙ୍କାଟି ମୁଖ୍ୟତଃ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ରହିଲେ ହିଁ ଠିକ୍ ଥାଏ। କାରଣ ଏଇ ଯେଉଁ ଟଙ୍କାଟି ଭାରତ ସରକାର କୌଣସି ପଡ଼ୋଶୀ ରାଷ୍ଟ୍ର ଯଦି ଅସୁବିଧାରେ ପଡ଼ିଛନ୍ତି, ତାକୁ ଡୋନେସନ୍ ଆକାରରେ ପ୍ରଦାନ କରିଥାନ୍ତି କିମ୍ବା ଲୋନ୍ ଆକାରରେ ପ୍ରଦାନ କରିଥାନ୍ତି ସାହାଯ୍ୟ କରିବା ପାଇଁ। ଏବେ ପୁଣି ଥରେ ବିମଲ ଜଲନ କମିଟି 1.76 ଲକ୍ଷ କୋଟି ଟଙ୍କା ପ୍ରଦାନ କରିବା ପରେ ପୁଣି ଥରେ ଭାରତ ସରକାରଙ୍କୁ, ଆରବିଆଇକୁ କହିଛନ୍ତି ଯେ 52,637 କୋଟି ଟଙ୍କା ପୁଣି ଥରେ ପ୍ରଦାନ କରିବା ପାଇଁ ଅତିରିକ୍ତ ପ୍ରାବଧାନ, ଯେଉଁଟାକି ଆଉ ଥରେ ପ୍ରଦାନ କରିବା ପାଇଁ। 1.76 ଲକ୍ଷ କୋଟି ଟଙ୍କା ପ୍ରଦାନ କଲା ପରେ ପୁଣି ଥରେ 52,637 କୋଟି ଟଙ୍କା ଆଉ ଥରେ ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପାଇଁ question for you: Who is the second woman IPS officer of India? ଭାରତର ଦ୍ୱିତୀୟ ଓମେନ୍ IPS officer କିଏ ଅଟନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ଏହା ମଧ୍ୟ ମୁଁ ଆପଣଙ୍କର ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି, କିଏ ସେକେଣ୍ଡ ଓମେନ୍ IPS officer ଅଟନ୍ତି ଭାରତର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ଏକା ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପରେ ପ୍ରଥମେ ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ୍ କରିବା ପାଇଁ ଆପଣ ଆପଣଙ୍କ ମୋବାଇଲରେ, ଦେନ୍ ଆପଣ ସେଠି ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍, ସେଠି ଆପଣ ଜଏନ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପାଇବା ପାଇଁ, ତା ସହିତ PDF ଗୁଡ଼ିକୁ ଡାଉନଲୋଡ଼ କରିବା ପାଇଁ। ଫେସବୁକ୍ ୟୁଜ୍ କରୁଥିଲେ ଆମ ଫେସବୁକ୍ରେ ପେଜ୍ ଅଛି, ସେଠି ଆପଣ ଲାଇକ୍ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ ଆମ ଏଇ ଭିଡ଼ିଓ ଗୁଡ଼ିକୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.